ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ସ୍ୱାମୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଚାଲିଥିବା ବିବାଦ ଥମିବାର ନାଁ ଧରୁନାହିଁ। ବୈବାହିକ ମତଭେଦ ମଧ୍ୟରେ ଏବେ ସାଂସଦ ଅନୁଭବ ମହାନ୍ତି ନିଜ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାମରେ ଆଣିଛନ୍ତି ଏକ ସାଙ୍ଘାତିକ ଅଭିଯୋଗ। ଦୀର୍ଘଦିନ ଧରି ପାରିବାରିକ ବିବାଦ ମଧ୍ୟରେ ରହିଥିବା ଏହି ଦମ୍ପତି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସାଂସଦ ଅନୁଭବ ମହାନ୍ତି ଅଭିଯୋଗ କରିଛନ୍ତି, ତାଙ୍କ ଧର୍ମପତ୍ନୀ ବର୍ଷା ଅନେକ କଳା ଟଙ୍କା ରଖିଛନ୍ତି ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଛନ୍ତି। ଏହାକୁ ନେଇ ସେ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ଫେରାଦ ହୋଇଛନ୍ତି। ନିଜ ଅଭିଯୋଗରେ ସାଂସଦ କହିଛନ୍ତି ଯେ ଟିକସ ଫାଙ୍କିବା ପାଇଁ ବର୍ଷା ନିଜ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ବର୍ଷାଙ୍କ ନାମ ଭିନ୍ନ ଲେଖା ରହିଛି। ଜୁଲାଇ 7 ତାରିଖ ଦିନ ଭୁବନେଶ୍ୱର ଜୋନାଲ କାର୍ଯ୍ୟାଳୟର ଯୁଗ୍ମ ନିର୍ଦ୍ଦେଶକଙ୍କୁ ଲେଖିଥିବା ଚିଠିରେ ଅନୁଭବ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କର ନାମ ବର୍ଷା ପ୍ରିୟଦର୍ଶିନୀ ସାହୁ ଓରଫ ବର୍ଷା ପ୍ରିୟଦର୍ଶିନୀ ସାହୁ ଓରଫ ବର୍ଷା ପ୍ରିୟଦର୍ଶିନୀ ଓରଫ ବର୍ଷା ପ୍ରିୟଦର୍ଶିନୀ ଭଳି ଅଲଗା ଅଲଗା ନାମ ଭିନ୍ନ ଭିନ୍ନ ବ୍ୟାଙ୍କ ଖାତା, passport, Aadhaar card, PAN card ଓ ଅନ୍ୟାନ୍ୟ ଦଲିଲରେ ଉଲ୍ଲେଖ ରହିଛି। ବିଭିନ୍ନ ଆକାରରେ ଆୟ କରୁଥିଲେ ମଧ୍ୟ ବର୍ଷା କେବେ ହେଲେ ଟିକସ ଦେଇନାହାନ୍ତି କିମ୍ବା ଟିକସ ଛାଡ଼ କରି ସର୍ବନିମ୍ନ ଟିକସ ଦେଇନାହାନ୍ତି ବୋଲି ଅନୁଭବ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଏହାସହ ଅନୁଭବ ମହାନ୍ତି ମଧ୍ୟ ଅଭିଯୋଗ କରିଛନ୍ତି ଯେ ବର୍ଷାଙ୍କ ଦ୍ୱାରା ପରିଚାଳିତ ଏନ୍ଜିଓ ପଞ୍ଜୀକୃତ ହୋଇଛି ନା ନାହିଁ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏନ୍ଜିଓର ଅର୍ଥର ଉତ୍ସ ଜଣାପଡ଼ିନାହିଁ। ସେ ଅଭିଯୋଗ କରିଛନ୍ତି ଯେ ସେ ହୁଏତ ତାଙ୍କ କଳା ଟଙ୍କାକୁ ଏନ୍ଜିଓକୁ ପଠାଉଛନ୍ତି। ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ବର୍ଷା ତାଙ୍କୁ ବଦନାମ କରୁଥିବା ଅଭିଯୋଗ କରି ଅନୁଭବ ମଧ୍ୟ ସାଇବର ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଆଣିଛନ୍ତି। Bureau report, news SN Odia.